ମ୍ୟାରେଜର ଶୁଭ ମୁହୂର୍ତ୍ତରେ ମୁଁ ଆଜି ବହୁତ ଲକି ଫିଲ୍ କରୁଛି କି ମାତୃଭବନରେ ଆମର ମୁହୂର୍ତ୍ତ ହେଉଛି। ନିଶ୍ଚିତ ଭାବେ ଆପଣମାନଙ୍କ ସମସ୍ତଙ୍କର ବହୁତ ସାରା ଆଶୀର୍ବାଦ ରହିବ ତ ଆମେ 100% ସକ୍ସେସଫୁଲ୍ ବି ହେବୁ। ଆଉ ପ୍ରଡ୍ୟୁସରକୁ ଧନ୍ୟବାଦ ଜଣେଇବି, ଡିରେକ୍ଟର ସ୍ୱରାଜ ଭାଇଙ୍କୁ ଧନ୍ୟବାଦ ଜଣେଇବି, କେତେ ସୁନ୍ଦର ଗୋଟେ କ୍ୟାରେକ୍ଟର ପାଇଁ ମୋତେ ସିଏ ବାଛିଛନ୍ତି ଏବଂ ସ୍କୋପ୍ ଦେଇଛନ୍ତି। ଆଉ ସବୁ କୋ ଆର୍ଟିଷ୍ଟ ଆଉ ସମସ୍ତଙ୍କୁ ମୁଁ ଆଶା କରିବି କି ସେମାନେ ଯାହା ବି କିଛି ମୋ ଦ୍ୱାରା ଭୁଲ ହେବ କି କିଛି ବି ଯଦି ଅସୁବିଧା ରୁହେ ତ ସେମାନେ ମୋତେ କୋଅପରେଟ୍ କରିବେ।
ଏଇଟା ନିହାତି ଭାବରେ ଗୋଟେ ନିଆରା ଏଇ ଜାଗା ପାଇଁ ଆଉ ଆମ ପାଇଁ ମଧ୍ୟ। କିନ୍ତୁ ନିହାତି ଭାବେ ଆମର ଏଇ ଯୋଉ ଫିଲ୍ମ ପ୍ରତି ମାଙ୍କର ଆଶୀର୍ବାଦ ରହିବ। ଆଉ ମୁଁ ଏଇଠି କହିବାକୁ ଚାହିଁବି ଯେ ମୁଁ ବି ମୋର ସ୍କୁଲ ଲାଇଫ ଆରମ୍ଭ କରିଥିଲି ଇଣ୍ଟିଗ୍ରାଲ ସ୍କୁଲରେ। ମୁଁ ସୁନ୍ଦରଗଡ଼ରେ ପାଠ ପଢୁଥିଲି। ଆଉ ଯାହା ହଉ, ସ୍ୱରାଜ ଭାଇ ଫିଲ୍ମ ପାଇଁ ମୁଁ ଆଉଥରେ ମାଙ୍କ ପାଖକୁ ଟାଣି ହେଇକି ଆସିଛି ବହୁତ ଦିନ ପରେ। ଯେତେବେଳେ ଏଇ ଫିଲ୍ମର ଡିସ୍କସନ ପାଇଁ ମୁଁ ଆସିଥିଲି ପ୍ରଥମ ଥର ପାଇଁ, ମୁଁ ଏତେ ଦିନ ଗ୍ୟାପରେ ମୁଁ ଆସିଥିଲି ଗୋଟେ ଇଣ୍ଟିଗ୍ରାଲ ସ୍କୁଲକୁ ଆଉ ମାଙ୍କ ସମାଧି ପାଖକୁ ଆସିଥିଲି, ମତେ ବହୁତ ଖୁସି ଲାଗିଥିଲା। ଆଉ ଆଶା କରୁଛି ଯେ ଆପଣ ସମସ୍ତଙ୍କର ଭଲ ପାଇବା।
ମ୍ୟାରେଜର ଶୁଭ ମୁହୂର୍ତ୍ତରେ ମୁଁ ଆଜି ବହୁତ ଲକି ଫିଲ୍ କରୁଛି କି ମାତୃଭବନରେ ଆମର ମୁହୂର୍ତ୍ତ ହେଉଛି। ନିଶ୍ଚିତ ଭାବେ ଆପଣମାନଙ୍କ ସମସ୍ତଙ୍କର ବହୁତ ସାରା ଆଶୀର୍ବାଦ ରହିବ ତ ଆମେ 100% ସକ୍ସେସଫୁଲ୍ ବି ହେବୁ। ଆଉ ପ୍ରଡ୍ୟୁସରକୁ ଧନ୍ୟବାଦ ଜଣେଇବି, ଡିରେକ୍ଟର ସ୍ୱରାଜ ଭାଇଙ୍କୁ ଧନ୍ୟବାଦ ଜଣେଇବି, କେତେ ସୁନ୍ଦର ଗୋଟେ କ୍ୟାରେକ୍ଟର ପାଇଁ ମୋତେ ସିଏ ବାଛିଛନ୍ତି ଏବଂ ସ୍କୋପ୍ ଦେଇଛନ୍ତି। ଆଉ ସବୁ କୋ ଆର୍ଟିଷ୍ଟ ଆଉ ସମସ୍ତଙ୍କୁ ମୁଁ ଆଶା କରିବି କି ସେମାନେ ଯାହା ବି କିଛି ମୋ ଦ୍ୱାରା ଭୁଲ ହେବ କି କିଛି ବି ଯଦି ଅସୁବିଧା ରୁହେ ତ ସେମାନେ ମୋତେ କୋଅପରେଟ୍ କରିବେ।
ଅଂଶଗ୍ରହଣ କରୁଥିବା ସମସ୍ତ କଳାକାର ବନ୍ଧୁମାନଙ୍କୁ, ସମସ୍ତ ଟେକ୍ନିସିଆନ ମାନଙ୍କୁ, ଯେଉଁମାନେ ଏଥିରେ ପ୍ରଚ୍ଛନ୍ନ ଭାବରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ଆଶା କରିବି ସମସ୍ତଙ୍କ ମିଳିତ ଉଦ୍ୟମରେ ଫିଲ୍ମଟି ଭଲ ହେବ ନିଶ୍ଚୟ। ସେ ଆମର ସ୍ୱରାଜ ଗୋଟେ ଜିଦ୍ରେ ଚାଲିଛି, ସୁନ୍ଦର ଭାବରେ ଫିଲ୍ମଟି କରିବାର ଇଚ୍ଛା ନେଇ, ତା ପଛରେ ଭଲ ପ୍ରଡ୍ୟୁସର ମାନେ ଅଛନ୍ତି।
ଆଜି ମାଙ୍କ ଆଶ୍ରମରେ ଏତେ ପବିତ୍ର ସ୍ଥାନରେ ମୁହୂର୍ତ୍ତ ହେଉଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରଥମେ ମୋର ଆଉ ଗୋଟେ ଫିଲ୍ମ ବି ଏଠି ହେଇଥିଲା ତପୋଇ, ଯେଉଁଟାକି ଏଠିକାର ଟ୍ରଷ୍ଟି ଯିଏ ସିଏ ଫିଲ୍ମଟି ପ୍ରଡ୍ୟୁସ୍ କରିଥିଲେ, ସେଇଟା ବି ବହୁତ ସଫଳତା ଅର୍ଜନ କରିଥିଲା। ମୁଁ ବି ଚାହିଁବି ଏ ଫିଲ୍ମଟା ବହୁତ ସଫଳତା ଅର୍ଜନ କରୁ। ସମସ୍ତଙ୍କ କୋଅପରେସନ୍ ଦରକାର, ଆପଣମାନଙ୍କ ଆଶୀର୍ବାଦ ଦରକାର, ମାଙ୍କ ଆଶୀର୍ବାଦ ତ ଅଛି ସ୍ୱରାଜ ଉପରେ। ମୁଁ ଚାହିଁବି ସ୍ୱରାଜ ଏ ଫିଲ୍ମଟାକୁ ବହୁତ ଭଲ, ତା ସାଙ୍ଗରେ ମୁଁ ମୂଳରୁ ସ୍ୱରାଜ ସେ ଫିଲ୍ମ କରିବା ଆଗରୁ ହିଁ ମାନେ ମୋ ସାଙ୍ଗରେ ସବୁବେଳେ ଲାଗିଥାଏ, ମୁଁ ଫିଲ୍ମ କଲେ ଆପଣ କରିବେ ଯେମିତି ହେଲେ। ଆଉ ସେ
ଆଜି ମା ଆଉ ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ ନେଇ ଏ ଯେଉଁ ଶୁଭ ମୁହୂର୍ତ୍ତଟି ଅନୁଷ୍ଠିତ ହେଉଛି, ଏ ଆଶୀର୍ବାଦ ନିଶ୍ଚିତ ଭାବରେ ଫଳପ୍ରଦ ହେବାରେ କୌଣସି ସନ୍ଦେହ ନାହିଁ। କାହିଁକି ଏକ ମନ ଏକଚିତ ହେଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ଯାଏ କୌଣସି ପ୍ରକାର ବିଘ୍ନ ସୃଷ୍ଟି ହେଇନି। ବିଶେଷ କରି ନିର୍ଦ୍ଦେଶକ ଏ ସ୍ୱରାଜ ମୋର ସାନ ଭାଇ ପରି, ସେ ତାର ଅକ୍ଳାନ୍ତ ଚେଷ୍ଟା କରି।
ଏ ଚଳଚ୍ଚିତ୍ରର ନିର୍ଦ୍ଦେଶକ ମାଉସୀ, ଏଇ ସ୍କୁଲରେ ଅପା ଅଛନ୍ତି, ରୀନା ଅପା। ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ମୁଁ ଦୁଇଟି ଗୀତ ମୋ ଭାଗରେ ଆଉ ଭାଗ୍ୟରେ ପଡ଼ିଛି ଦୁଇଟି ଗୀତ। ଦିନେ ହଠାତ୍ ଫୋନ୍ କଲାକୁ ସ୍ୱରାଜ ସେ କୋଉଠି କୋରାପୁଟ ନା କୋଉଠି ଯାଇକିରି 5-6 ଏକର ଜମିରେ ସୋରିଷ ବୁଣୁଛି।